ଏହା ଆମର ନିଷ୍ପତ୍ତି ନୁହେଁ, ବରଂ ଲୋକମାନଙ୍କ ନିଷ୍ପତ୍ତି, ଆମ ନିଷ୍ପତ୍ତି।
ତମେ ଯୋଉଟା ଭାବିଥିଲ ଏକଦମ ଠିକ କଥା। ଯେବେ ମୁଁ ଯୁଦ୍ଧରେ ବାହାରିବି, ସେବେ 100 ଲୋକ ବି ନିଜ ନିଜର ଅସୁବିଧା ମୋ ପାଖକୁ ଆଣିକି ଆସିପାରିବେ ନାହିଁ। ଭରି ଭରିକି ଆପ୍ଲିକେସନ ଦେବେ, ସେବେ ବି ମୁଁ ଆସିବି ନାହିଁ।
ସେମାନଙ୍କ ପାଇଁ ଆପଣ ଗର୍ବ ଅନୁଭବ କରିବେ, ମୁଁ ଲଜ୍ଜିତ ହେଇଯିବି। କାହିଁକି ଜାଣିଛନ୍ତି କି କମ୍ରେଡ୍? ଏତେ ଦିନ ପର୍ଯ୍ୟନ୍ତ ଆମ ଲୋକଙ୍କ ସହିତ ଜନତା ଭେଟ ହେଲେ କି ନାହିଁ, ସେଇ କଥାକୁ ନେଇ ମୁଁ ଚିନ୍ତିତ। ସେଇଦିନ ଆପଣ ଦେଖା ହେଇଗଲେ, ଏଇଥିପାଇଁ ଏତେ ଲୋକ ଜମା ହେଇଗଲେ। ଗୋଟେ ଭୟଙ୍କର ଶବ୍ଦ RDX ନେଟ୍ରେ ଲେଖିଲା ପରେ 200 ସାଇଟ୍ ଖୋଲିଯାଏ। କେମିତି ପ୍ରସ୍ତୁତ କରାଯିବ ତାହା ଜାଣିବା ପାଇଁ ସାଇଟ୍ ଖୋଲିଯାଏ। ହେରୋଇନ୍, କୋକିନ୍, ଚରସ ପିଉଥିବା ଲୋକଙ୍କୁ ସିଧା ହୋମ୍ ଡେଲିଭରି କରିହେବ। କୋଟି କୋଟି ଟଙ୍କା ବିଦେଶ ପଠାଇବା ପାଇଁ ଆମ ଦେଶରେ ପାରାଲାଲ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ଅସୁବିଧାରେ ପଡ଼ିଥିବା ଜଣେ ମଣିଷକୁ ଜଣେ ଭାଇ ଡାକିବା ପାଇଁ ମଧ୍ୟ କେହି ବି ଏଠିକି ଆସନ୍ତିନି, କେହି ଜଣେ ମଧ୍ୟ ନୁହଁ। ଅନ୍ତତଃ ତାଙ୍କର ଅସୁବିଧା ଟିକେ ଶୁଣିବା ପାଇଁ ଗୋଟେ ପୋଷ୍ଟ ବକ୍ସ ବି ନାହିଁ କମ୍ରେଡ୍।
ତମେ ବି ସେଇ କାଟଲିଷ୍ଟକୁ ଠିକ୍ ଭାବୁଅଛ କମ୍ରେଡ୍।
ଏଇ ମିଡିଆ ଦ୍ୱାରା, କେବଳ ଏଇ ମିଡିଆ ଦ୍ୱାରା ଆମକୁ ହରେଇବା ପାଇଁ, ଆମକୁ ଡରେଇବା ପାଇଁ ଆମେରିକା ରାଜ୍ୟର ସଂସ୍କୃତିକୁ ଆମ ଲୋକମାନେ ମଧ୍ୟ ମାନିବାକୁ ଲାଗିଗଲେଣି। କିନ୍ତୁ ଜଣେ ଅସୁବିଧା ଲୋକର ପଦେ ଶବ୍ଦ ମଧ୍ୟ ଆମେ ଶୁଣିପାରୁନେ। ଏତେ ଦୂରରେ ଠିଆ ହେଇଛୁ ଆମେମାନେ ସମସ୍ତେ। କାହାର ଟିକେ ଖଣ୍ଡିଆ ହେଇଗଲେ ମଧ୍ୟ ଏ ଗଛଲତା ତାର ଉପଚାର କରିଦିଅନ୍ତି। ପଇସା ପାଇଁ ଆଜି ଏଇଠି ଆଉ କାଲି ଅନ୍ୟ କୋଉଠି ବୁଲୁଥିବା।
କମ୍ରେଡ୍, ସିଏ ଆମ କାମରେ ଏକଦମ ପ୍ରକୃତ ବନ୍ଧୁ। ଜଙ୍ଗଲ ଆଉ ତା କାନୁନରେ କିଏ ବି ରାଜ କରିପାରିବେ ନାହିଁ। ସେ ନିଜେ ହିଁ ମାଲିକ ଅଟେ। ସେହି ସାହସ ସବୁ ସୈନ୍ୟମାନଙ୍କ ଭିତରେ ହେବା ଦରକାର। ଏବେ ମୋତେ ହାରିବାର ନାହିଁ।
ଯେବେ ଲଢ଼େଇ ଆରମ୍ଭ ହୋଇଥିଲା, ସେତେବେଳେ ଢଙ୍ଗର ବନ୍ଧୁକଟେ ମଧ୍ୟ ନଥିଲା, କିନ୍ତୁ ଏବେ AK-47 ଅଛି। ଦରକାର ପଡ଼ିଲେ ଆମେ ଅସ୍ତ୍ରକୁ ବଦଳେଇ ପାରିବା ମଧ୍ୟ। ତେବେ ସମୟ ଆସିଲା ପରେ ଆମେ ନିୟମକୁ କାହିଁକି ବଦଳେଇ ପାରିବାନି? ନିଜ ରାସ୍ତାକୁ କାହିଁକି ବଦଳେଇ ପାରିବାନି?
ତମେ କ'ଣ କହୁଛ, ମୁଁ ଆନ୍ଦୋଳନ ଛାଡ଼ିକିନା ବନ୍ଧୁକର ତଳକୁ ଆସିଯିବି?
ନା ଆନ୍ଦୋଳନ କରୁଥିବା ଲୋକଙ୍କୁ ଏ କଥା କହିବା ଦରକାର, ନା ପୁଲିସକୁ, ଜନତାଙ୍କୁ। ଏଥିପାଇଁ ଜନତାଙ୍କ ପାଖକୁ ଯିବା ଆମେ। ଆମର ଆବଶ୍ୟକତା କୋଉଠି ଅଛି ଏହା ଜାଣିବା, ଆଉ କୋଉଠି ଆବଶ୍ୟକତା ନାହିଁ ତାହା ମଧ୍ୟ ଆମେ ଜାଣିବା ଦରକାର। ଆଉ ଦରକାର ପଡ଼ିଲେ କାହା ପାଇଁ ଲଢ଼ିବା, କେମିତି ଲଢ଼ିବା, କୋଉଠି ଲଢ଼ିବା, ଏହା ଜନତା ହିଁ ନିଷ୍ପତ୍ତି ନେବ।
କ'ଣ ଆମେମାନେ ସମସ୍ତେ ଏଇ ଜଙ୍ଗଲକୁ ଛାଡ଼ିକିନା ସହରରେ ରହିବା ପାଇଁ ଯିବା?
ସହରର ନୁହେଁ କମ୍ରେଡ୍, ଜନତାଙ୍କ ମଧ୍ୟକୁ ଯିବାକୁ ହବ। ଆମର ଜଙ୍ଗଲକୁ ଆସିବାର କାରଣ ହିଁ ଜନତା, ଆଉ ସହରକୁ ଯିବାର କାରଣ ମଧ୍ୟ ଜନତା। ଆମକୁ ଯାହା ଦରକାର ତାହା ହେଉଛି ଜନତାଙ୍କ ସୁବିଧା। ସେଇଟା ଆମେ ସେଠି ଦେଖିନବା।
ବହୁତ ବଢିଆ କମ୍ରେଡ୍।
ଲାଲ ସଲାମ। ଏମିତି ଆମ ଭଳି ଆନ୍ଦୋଳନକାରୀଙ୍କ ମଧ୍ୟରେ ଏ କମ୍ରେଡର ସତ୍ୟତା ହେଲା ଯେ ସେ ମୁଦି ବିକିବା ବାଲା ହେଇଗଲା। ଲୋକଙ୍କ ସହିତ ବୁଲିଲୁ ଆମେ।
ତାହେଲେ ମତେ ହୋଟେଲ ବିକିବାକୁ କାହିଁକି ଦେଲନି ତୁମେ?
ଗୋଟେ ମଣିଷର ଏହା ହିଁ କର୍ତ୍ତବ୍ୟ ଥାଏ ମୁମତାଜ।
ଏସବୁ ମତେ କାହିଁକି କହୁଛ, ଏ କଣ ମୁଁ ଜାଣିପାରେ କି?
ଦରକାର ବେଳେ ଯିଏ ଜନ୍ମ ନିଏ ତାହା ଆନ୍ଦୋଳନ ନଥାଏ। ଲୋକଙ୍କ ହୃଦୟରୁ ଯୋଉଟା ବାହାରେ ସେଇଟା ହେଉଛି ଆନ୍ଦୋଳନ। ନିଜର କରଜ ଶୁଝିବା ପାଇଁ ନିଜର ହୋଟେଲ ତମେ ବିକିବାକୁ ଯାଉଥିଲ। ସହରରେ ରହୁଥିବା ଗରିବମାନଙ୍କର ସାହାରା ହେଉଛି କେବଳ ତମ ହୋଟେଲ, ଏଇଟା ତମେ ଭାବିପାରିଲ। ଆଉ ଏଇ କଥାରେ ଅନେକ ସତ୍ୟତା ଅଛି, ଏହା ଭାବିକି ତମେ ସେ ହୋଟେଲକୁ ଆଉ ବିକିପାରିଲନି। ଖଣ୍ଡା ଧରିଥିବା ଲୋକ ଖାଲି ନୁହେଁ, ସମାଜରେ ରହୁଥିବା ପ୍ରତ୍ୟେକଟି ବ୍ୟକ୍ତି ଆନ୍ଦୋଳନ ନିଶ୍ଚୟ କରିପାରିବ। ସେ ଗୁଣ ତମ ଭିତରେ ଅଛି, ସେଥିପାଇଁ ତମକୁ ଡକେଇଲି। ଏ ସମାଜର ଲୋକଙ୍କୁ ରକ୍ଷକର ଆବଶ୍ୟକତା ଅଛି କି ନାହିଁ, ଯଦି ଦରକାର ତାହେଲେ କେତେ ଦରକାର, ଜନତା କ'ଣ ଭାବୁଛନ୍ତି, କାହା ପାଇଁ ଲଢ଼ିବା ଦରକାର, ଏସବୁ ବହିରେ ଲେଖା ହେଇଛି। ଏଇଟାକୁ ଆମ ଜେନେରାଲ କମିଟି ପାଖକୁ ପହଞ୍ଚେଇ ଦିଅ।
କଣ ମୁଁ କାହାକୁ ଜାଣିନି।
ଏସବୁ ସେ ବହିରେ ଅଛି।
ମୁଁ କେମିତି କାହାକୁ ଦେଇପାରିବି? ତଥାପି ତୁମେ ହିଁ ଦେଇଥାନ୍ତ ନା।
ମୋ ସହ ସେ ସୁଯୋଗ ଆଉ ମିଳିବନି। ଏ ଲୋକମାନେ କୌଣସି ସମୟରେ ବି ମୋତେ ମାରିପାରନ୍ତି।
For more updates, like, comment, subscribe to our channel.